ସଦର ନିର୍ବାଚନ ମଣ୍ଡଳୀରେ ବିଦ୍ୟୁତ୍ ବିତରଣ ସେବା ସହିତ ଭିତ୍ତିଭୂମିର ଉନ୍ନତି ପାଇଁ ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ ସଂସ୍ଥା ବା ଟିପିଏନ୍ଓଡିଏଲ୍ ସହିତ ଆୟୋଜିତ ଏକ ସମୀକ୍ଷା ବୈଠକରେ ଯୋଗଦେଲେ ବିଧାୟକ ମାନସ କୁମାର ଦତ୍ତ। ନୂତନ ସରକାର ଗଠନ ପରେ ପ୍ରଥମ ବିଧାନସଭା ଅଧିବେଶନ ଅଥବା ରାଜ୍ୟର ବଜେଟ୍ ପ୍ରସ୍ତୁତି ପୂର୍ବରୁ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲେଶ୍ୱର ପୌରାଞ୍ଚଳ ସମେତ ପଞ୍ଚାୟତଗୁଡ଼ିକରେ ଭିତ୍ତିଭୂମିର ବିକାଶ ପାଇଁ ଆବଶ୍ୟକୀୟ ଯୋଜନା ପ୍ରସ୍ତୁତି ପାଇଁ ଏହିଭଳି ଏକ ବୈଠକ ଆୟୋଜିତ ହୋଇଥିବା ଶ୍ରୀ ଦତ୍ତ ସୂଚନା ଦେଇଥିଲେ। ଏଥିରେ ଟିପିଏନ୍ଓଡିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୱିଜଦାସ ବାସକ, ଚିଫ୍ ଅପରେସନ ନିଲେଶ ଫୋଟଫଡ଼େ, ଅଧୀକ୍ଷଣ ଯନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ, ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମରେଶ୍ୱର ଶତପଥୀ, ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦେବାଶିଷ ପୁହାଣ, ବାଲେଶ୍ୱର ସହରାଞ୍ଚଳରେ ବିଦ୍ୟୁତ୍ ବିତରଣ ଦାୟିତ୍ୱରେ ଥିବା ଏସ୍ଡିଓ ଗିରିଜାଶଙ୍କର ନାୟକ ଓ ମନୋରଞ୍ଜନ ବେହେରା ଏବଂ ଗ୍ରାମାଞ୍ଚଳରେ ବିଦ୍ୟୁତ୍ ବିତରଣ ଦାୟିତ୍ୱରେ ଥିବା ଏସ୍ଡିଓ ବିଜୟ ମହାନ୍ତି ଓ ଚିତ୍ତରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ବ୍ୟବସ୍ଥିତ ବିଦ୍ୟୁତ୍ ଭିତ୍ତିଭୂମି ଓ ସେବା ସମ୍ପର୍କରେ ବିଧାୟକ ଶ୍ରୀ ଦତ୍ତଙ୍କୁ ଅବଗତ କରିଥିଲେ। ଟାଟା ପାୱାର ବିଦ୍ୟୁତ୍ ବିତରଣ ସେବା ଦାୟିତ୍ୱ ନେବାଠାରୁ ଭିତ୍ତିଭୂମି ସେବା କ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିନଥିବା ବେଳେ ଏହାକୁ ଅଧିକ କ୍ରିୟାଶୀଳ କରିବା ଉପରେ ଶ୍ରୀ ଦତ୍ତ ଗୁରୁତ୍ୱ ଦେଇଥିଲେ। ବିଶେଷ କରି ବାଲେଶ୍ୱର ସହରରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଓ ବିଭିନ୍ନ ସେବା ପ୍ରଦାନ, ବିଭିନ୍ନ ଯୋଜନା ପ୍ରସ୍ତୁତି ସମ୍ପର୍କରେ ବିଧାୟକ ଶ୍ରୀ ଦତ୍ତ ଟାଟା ପାୱାର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ପରିଚାଳିତ ସମସ୍ତ ସର୍କଲର କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ ସହ ବିଧାୟକଙ୍କ ପରାମର୍ଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦିଗରେ ସମ୍ମତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପୌରାଞ୍ଚଳ ଓ ପଞ୍ଚାୟତ ସ୍ତରୀୟ ପ୍ରତିନିଧି ଭାବେ ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଅନନ୍ତ ନାୟକ, ଲୋକନାଥ ଭୂୟାଁ, ସୀତାକାନ୍ତ ସ୍ୱାଇଁ, ହରେନ୍ଦ୍ର ପ୍ରଧାନ, ଉପେନ୍ଦ୍ର ଶତପଥୀ, ରାଜେନ୍ଦ୍ର ଚାଟାର୍ଜୀ, ସୌଭାଗ୍ୟ ମାନସ ନାୟକ, ଉମେଶ କୁମାର ବେହେରା, ରବି ନନ୍ଦୀ ପ୍ରମୁଖ ଯୋଗଦେଇ ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସେବାକୁ ନେଇ ଦେଖାଦେଇଥିବା ସମସ୍ୟା ଉପସ୍ଥାପନ ସହ ତାହାର ନିରାକରଣ ଉପରେ ଆଲୋଚନା କରିଥିଲେ।
ଦେଖନ୍ତୁ, ପ୍ରାଇମେରୀ ଷ୍ଟେଜ୍ରେ ଆଜି ବିଦ୍ୟୁତ ବିଭାଗ ଆଉ ଆମର ଏଇ ଯେଉଁ ଟାଟା ପାୱାର ଏଜେନ୍ସି ଏସବୁଙ୍କୁ ନେଇକି ଇଏ ଗୋଟେ ରିଭ୍ୟୁ ଟାଇପ୍ରେ ଆମେ ଏଠି ବସିଛୁ। ବାସ୍ତବିକ କଥା ହେଉଛି, ଦୀର୍ଘ 10 ବର୍ଷ ହେବ ଏଇ ଯେଉଁ infrastructure related, electric infrastructure related ଉପରେ କାହାରି ନଜର ପଡ଼ିନାହିଁ। ଆମେ ଏଠି ଆଜି ବହୁତ ଗୁଡ଼ା ପ୍ରସ୍ତାବ ପାରିତ କଲୁ, ଯେମିତି ବାଲେଶ୍ୱର ସହରରେ ପ୍ରତ୍ୟେକ ବର୍ଷ ଭସାଣି ସମୟରେ, ଦୁର୍ଗା ପୂଜାରେ, ଗଣେଶ ପୂଜାରେ ଇଲେକ୍ଟ୍ରିକ୍ ଡିସକନେକ୍ଟ ହୁଏ, ଇଲେକ୍ଟ୍ରିକ୍ ଇଣ୍ଟରପ୍ସନ୍ ହୁଏ। ଆମେ ଏବେ ସେଠି ନିଷ୍ପତ୍ତି ନେଲୁ କି ବାଲେଶ୍ୱର ସହରରେ ଯେଉଁଟା ସିନେମା ଛକରୁ ବାରବାଟୀ ପର୍ଯ୍ୟନ୍ତ, ତାକୁ ଟୋଟାଲ୍ ଅଣ୍ଡରଗ୍ରାଉଣ୍ଡ କରିବୁ, ଯେଉଁଠି ଇଲେକ୍ଟ୍ରିର ଟ୍ରିପ୍ ପୋଜିସନିଂ ବି ଆସିବ ନାହିଁ। ଏବେ ବାଲେଶ୍ୱରରେ ଯେଉଁ ଗ୍ରିଡ୍ ସବଷ୍ଟେସନରୁ ଗ୍ରିଡ୍ ପ୍ରୋଭାଇଡ଼ିଂ ହେଉଛି ନା, RCC point ଯାହାକୁ ଆମେ କହୁଛେ, ସେଗୁଡ଼ିକ ଇଣ୍ଟରପ୍ସନ୍ ବିନା, ମାନେ କୌଣସି ଜାଗାରେ ଥଣ୍ଡରଷ୍ଟର୍ମ ହେଲେ ବି, ବର୍ଷା ହେଲେ ବି ଲାଇନ୍ ନ ଯିବା ପାଇଁ ଇଏ ଗୋଟେ 24-25ର ରୋଡ଼ ମ୍ୟାପ୍ ଆମେ ତିଆରି କଲୁ କି ସବୁ 11 KV ଷ୍ଟ୍ରକ୍ଚରକୁ ଅଣ୍ଡରଗ୍ରାଉଣ୍ଡ ଦ୍ୱାରା କେବୁଲିଂ କନେକ୍ସନ୍ ହେବ। ଏବଂ ଆମେ ଦେଖୁଛେ କି ବାଲେଶ୍ୱର ସହରରେ ଯେଉଁଠି ଲୋ ଗ୍ରେଡ୍ ଟ୍ରାନ୍ସଫର୍ମର ବି ଅଛି, ସବୁଗୁଡ଼ାକୁ 500, 630 KV ଏଇଗୁଡ଼ାକୁ ଅପଗ୍ରେଡ଼େସନ୍ କରିବା ପାଇଁ। ଏବେ ସହରର କଥାଟାକୁ ଇଏ କରିକି ଏବେ ଗ୍ରାମାଞ୍ଚଳରେ ବି ଆମେ ଦେଖିଲେ, ଗ୍ରାମାଞ୍ଚଳରେ ମୁଁ ଦୁଇଟା ପ୍ରସ୍ତାବ ଦେଲି, ଗୋଟେ ସିନ୍ଧିଆ ଆଉ ଗୋଟେ କସାଫଳ ପାଖରେ। ଏ ଦୁଇଟା ଜାଗାରେ ନୂଆ ଷ୍ଟ୍ରକ୍ଚର ସବଷ୍ଟେସନ୍ ତିଆରି କରିବା ପାଇଁ ସେ ପ୍ରସ୍ତାବର ପ୍ରପୋଜାଲ୍ ମଧ୍ୟ ଆଜି ରେଡ଼ି ହେଉଛି। ଏବଂ ଏଇ ଯେଉଁ ସର୍ଭିସ୍ ରିଲେଟେଡ଼୍ କଥା ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଲୋକଙ୍କୁ ବ୍ୟବହାର କରିବାର କଥା ହେଉଛି, କାହାର ଯଦି ବିଲ୍ ଦେଇପାରୁନାହିଁ, ତାଙ୍କୁ ମାସେ ପରେ ଇଲେକ୍ଟ୍ରିକ୍ ବାଲା ଗୋଟେ ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି, ସେ ବ୍ୟବହାର କଥା ହେଉଛି। ଯେଉଁଠି ସ୍ମାର୍ଟ ମିଟରକୁ ନେଇକି ଇଣ୍ଟରପ୍ସନ୍ ଅଛି, ପଲିସି ଡିସିସନ୍ ଚେଞ୍ଜ କରିବାର ଅଛି, ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦିଆଯାଉଛି, ସେ ପଲିସି ବି ଚେଞ୍ଜ କରନ୍ତୁ ଗଭର୍ଣ୍ଣମେଣ୍ଟ। ଆଉ ଯେଉଁଠି ନିଧିପଣ୍ଡା, ପିଞ୍ଛାବଣିଆ ଏସବୁ ଜାଗାରେ ରେଲୱେ ଇନଫ୍ରାଷ୍ଟ୍ରକ୍ଚରକୁ କ୍ରସ୍ କରିକି ଆମକୁ ଇଲେକ୍ଟ୍ରିକ୍ ନେବାକୁ ପଡ଼ୁଛି ରେଲ ଭୂମିରେ, ଆଜି ତା'ର ପ୍ରୋଜେକ୍ଟ ପାଇଁ ବି ଦିଆଗଲା କଥା। ତେଣୁ ବାଲେଶ୍ୱର ସହରବାସୀ, ବାଲେଶ୍ୱରର ସାଧାରଣ ଜନତା, ଗ୍ରାମାଞ୍ଚଳବାସୀ ସମସ୍ତେ ବିଦ୍ୟୁତ ଜନିତ ତ୍ରାହି କେମିତି ପାଇବେ, ଆଉ ଦୀର୍ଘ 50 ବର୍ଷ, ଗୋଟେ ଲମ୍ବା 50 ବର୍ଷର ଦୀର୍ଘମିଆଦୀ ଯୋଜନାକୁ ନେଇକି ଆମେ ଏଠି ବସିଛୁ। ମୁଁ ଭାବୁଛି ଯେଉଁ ଯେଉଁ ସଜେସନ୍ ଗୁଡ଼ିକ ଆଜି ତାଙ୍କୁ ଦିଆଯାଇଛି, ଲୋକ ଆଧାରିତ ସଜେସନ୍, ସମସ୍ତଙ୍କୁ ମୁଁ ଗୋଟିଏ କଥା କହିଛି କି ସାଧାରଣ ଲୋକ କେମିତି ଉପକୃତ ହେବେ, ସାଧାରଣ ଲୋକଙ୍କ ମନରେ କେମିତି ହସ ଫୁଟିବ, ସେଥିପାଇଁ ଟାଟା ପାୱାର କାମ କରୁ, ବିଦ୍ୟୁତ ବିଭାଗ କାମ କରୁ। ଆଜି ଏଇଥିପାଇଁ ପ୍ରାଇମେରୀ ଷ୍ଟେଜ୍ର ରିଭ୍ୟୁ ହେଇଛି। ଦରକାର ପଡ଼ିଲେ ଏ କଥାକୁ ଆହୁରି ଆଗକୁ ନିଆଯିବ। ସାଧାରଣ ଲୋକଙ୍କ ପାଇଁ ଯାହା କରିହେବ ନିଶ୍ଚିତ ଭାବରେ କରାଯିବ।